ଦେବ ମହାଦେବ ବାବା ଆଖଣ୍ଡଳମଣି ପାଖରୁ ଆମେ ଦେଖେଇବା ଯେଉଁ ଆଜି କାର୍ତ୍ତିକ ମାସ ସୋମବାର କେମିତି କ'ଣ ଭିଡ଼ ଅଛି, ଭିଡ଼ର ଚିତ୍ର ଦେଖେଇବା। ଆଉ ମନ୍ଦିରରେ ସମସ୍ତେ ଯେଉଁ ଦର୍ଶନ କରୁଛନ୍ତି ଭକ୍ତ ଭାଇମାନେ, ଭକ୍ତ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରୁଛନ୍ତି ଲମ୍ବା ଲାଇନ୍ରେ ଯାଇ, ତା ଅପଡ଼େଟ୍ ଦେଖେଇବା। ଆଜି ଯେଉଁ ମାସ କାର୍ତ୍ତିକ ମାସରେ ଭକ୍ତମାନେ ଦର୍ଶନ କଲେ ବାବା ଆଖଣ୍ଡଳମଣିକି ସମସ୍ତେ ଦୁଃଖ ହରିଯାଏ, ପାପ ହରିଯାଏ। ଆମେ ବାବାମଣି ପାଖରେ ଏତିକି ପ୍ରାର୍ଥନା କରୁ, ସବୁ ଭକ୍ତମାନେ ମଙ୍ଗଳ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ବାବା ଆଖଣ୍ଡଳମଣି ପାଖରେ ଏତିକି ପ୍ରାର୍ଥନା। ଆମେ ପୁରା ଅପଡ଼େଟ୍ ଦେଖେଇବୁ ଆରଡ଼ି ଆଖଣ୍ଡଳମଣି ମନ୍ଦିରରୁ। ପୀଠରେ ଭିଡ଼ ଲାଗିଗଲାଣି, ଦେଖନ୍ତୁ ଭକ୍ତଙ୍କ ଭିଡ଼ ଲାଗିଗଲାଣି। ବାବା ଆଖଣ୍ଡଳମଣି ମନ୍ଦିରରେ ଭିଡ଼ ଲାଗିଗଲାଣି। କାର୍ତ୍ତିକ ମାସ ସୋମବାର ଆଜି ଭିଡ଼ ପୁରା ପୀଠରେ ଲାଗିଗଲାଣି, ଦେଖନ୍ତୁ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ଲମ୍ବା ଲାଇନ୍ରେ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଲମ୍ବା ଲାଇନ୍ରେ ଭକ୍ତମାନେ ଯାଇ ଦର୍ଶନ କରି କୃପା ଲାଭ କରୁଛନ୍ତି। ଦେଖନ୍ତୁ, ପୁରା ଅପଡ଼େଟ୍ ଦେଖନ୍ତୁ। ଭକ୍ତମାନେ ଲମ୍ବା ଲାଇନ୍ରେ ଯାଇ ଦର୍ଶନ କରୁଛନ୍ତି ବାବାଙ୍କ ଦର୍ଶନ କରି। ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଆଜି ସୋମବାର, ଦେବଦେବ ମହାଦେବ କାର୍ତ୍ତିକ ମାସ ସୋମବାର ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଜୟ ବାବା ଆଖଣ୍ଡଳମଣି। ସମସ୍ତେ ମଙ୍ଗଳ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଭକ୍ତମାନେ ଲମ୍ବା ଲାଇନ୍ରେ ଦର୍ଶନ କରି କୃପା ଲାଭ କରୁଛନ୍ତି। ଲମ୍ବା ଲାଇନ୍ରେ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ପୁରା ଅପଡ଼େଟ୍ ଦେଖନ୍ତୁ। ପୁରା ଭିଡ଼ ଲାଗିଗଲାଣି ପୀଠରେ। କେମିତି ଭିଡ଼ ପୀଠରେ ଲାଗିଲାଣି ଆଜି କାର୍ତ୍ତିକ ମାସ ସୋମବାରରେ।
ଶେଷ ସୋମବାର।
ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି ଭକ୍ତମାନେ, ଦେଖନ୍ତୁ। ପୁରା ଅପଡ଼େଟ୍ ପକେଇବ, ଆପଣମାନେ ଦେଖନ୍ତୁ ବାବା ଆଖଣ୍ଡଳମଣି ପୀଠରୁ।